ନମସ୍କାର, ମୁଁ ଗୀତାଞ୍ଜଳି ପଣ୍ଡା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ସ୍କୁଲର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ସାମାଜିକ ବିଷୟର ଦ୍ୱିତୀୟ ପାଠଟି, ଆମରି ଶାସନ ଆମେ କିପରି କରୁ। ପିଲାମାନେ, ଆମେ ଗତ କ୍ଲାସ୍ରେ ରାଜ୍ୟ ସରକାର କ'ଣ, କେନ୍ଦ୍ର ସରକାର କ'ଣ, ରାଜ୍ୟ ସରକାର କିଭଳି ଭାବରେ ଶାସନ କରିଥାନ୍ତି, କେନ୍ଦ୍ର ସରକାର କିଭଳି ଭାବରେ ଶାସନ କରିଥାନ୍ତି, ଲୋକସଭା କ'ଣ, ରାଜ୍ୟସଭା କ'ଣ, ବିଧାନସଭା କ'ଣ ସବୁ ଜାଣିଥିଲେ। ବର୍ତ୍ତମାନ ଆଜି ଆମେ ଜାଣିବା ରାଷ୍ଟ୍ରପତି କିଏ ଅଟନ୍ତି, ରାଷ୍ଟ୍ରପତି କେଉଁ କେଉଁ ସବୁ କାର୍ଯ୍ୟ କରିଥାନ୍ତି, ରାଷ୍ଟ୍ରପତି କିଭଳି ଭାବରେ ନିଯୁକ୍ତି ହୋଇଥାନ୍ତି। ଆମ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି। ବର୍ତ୍ତମାନ ଆମ ରାଷ୍ଟ୍ରପତିଙ୍କ ନାମ କ'ଣ? ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ ଅଟେ। ରାଷ୍ଟ୍ରପତି ମଧ୍ୟ ପରୋକ୍ଷ ଭାବରେ ନିଯୁକ୍ତି ହୋଇଥାନ୍ତି, ଅର୍ଥାତ୍ ଲୋକସଭା, ରାଜ୍ୟସଭା ଏବଂ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ରାଷ୍ଟ୍ରପତି ପରୋକ୍ଷ ଭାବରେ ନିଯୁକ୍ତି ହୋଇଥାନ୍ତି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଏବଂ ବିଭିନ୍ନ ମନ୍ତ୍ରୀମାନଙ୍କୁ ନିଯୁକ୍ତି କରିଥାନ୍ତି। ପ୍ରଧାନମନ୍ତ୍ରୀ ଏବଂ ବିଭିନ୍ନ ମନ୍ତ୍ରୀମାନଙ୍କର ପରାମର୍ଶ କ୍ରମରେ ରାଷ୍ଟ୍ରପତି ବିଭିନ୍ନ କାର୍ଯ୍ୟ କରିଥାନ୍ତି। ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟଭାର ରାଷ୍ଟ୍ରପତି ଗ୍ରହଣ କରିଥାନ୍ତି। ସ୍ଥଳବାହିନୀ, ଆକାଶ ବାହିନୀ, ସୈନ୍ୟବାହିନୀ ଏସବୁର ମୁଖ୍ୟ ରାଷ୍ଟ୍ରପତି ଅଟନ୍ତି। ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି ଏହିସବୁ କାର୍ଯ୍ୟର ଗ୍ରହଣ କରିଥାନ୍ତି। ଧନ୍ୟବାଦ।